ଜମି ରେଜିଷ୍ଟ୍ରେସନକୁ ନେଇ ମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍। ମାର୍ଚ୍ଚ ଶେଷ ସୁଦ୍ଧା ଆସିବ ସ୍ଥାୟୀ ପଞ୍ଜୀକରଣ ବିଜ୍ଞପ୍ତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମସ୍ୟାର ବି ହେବ ସମାଧାନ। ରେରା ଆଇନ ଖାଲି ସମସ୍ୟା ସୃଷ୍ଟି କରୁଛି। ରାଜ୍ୟରେ ରେଜିଷ୍ଟ୍ରେସନ ହୋଇପାରୁନି ପାର୍ଟ ପ୍ଲଟ୍। ଜନହିତରେ ରେରା ଆଇନ ହୋଇଥିଲା, କିନ୍ତୁ ପୁଳା ପୁଳା ଆଇନଗତ ନିୟମ ସମସ୍ତଙ୍କୁ କ୍ଷତିଗ୍ରସ୍ତ କରୁଛି। ବିଲ୍ଡରଙ୍କ ଠାରୁ ସାଧାରଣ ଲୋକ, ଏପରିକି ସରକାର ମଧ୍ୟ ସମସ୍ତେ ନାହିଁ ନଥିବା କ୍ଷତି ସହୁଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଛି। ତେବେ ସମସ୍ୟା ସୃଷ୍ଟି କରିବାକୁ ତ କ୍ଷଣଟେ ଲାଗୁଛି, କିନ୍ତୁ ସମାଧାନ କରିବାକୁ ବର୍ଷ ବର୍ଷ ବିତି ଯାଉଛି। ଏହାକୁ ଠିକ୍ ଭାବେ ଉପଲବ୍ଧି କରିଛନ୍ତି ବର୍ତ୍ତମାନର ମୋହନ ସରକାର। ତେଣୁ ରେରା ଆଇନ ପାଇଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନରେ ଉପୁଜୁଥିବା ସମସ୍ୟାର ସମାଧାନ ବାଟ ଫିଟି ସାରିଛି। ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜମି ରେଜିଷ୍ଟ୍ରେସନକୁ ନେଇ ବଡ଼ ଅପଡେଟ୍ କରିଛନ୍ତି। ଆସନ୍ତା ଏପ୍ରିଲ ମାସରୁ ରାଜ୍ୟରେ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗ ଏକ ଡ୍ରାଫ୍ଟ ପ୍ରସ୍ତୁତ କରି ରାଜସ୍ୱ ବିଭାଗକୁ ଦେଇଛି। ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ ଶେଷ ସୁଦ୍ଧା ଆବଶ୍ୟକ ବିଚାର ବିମର୍ଶ ପରେ ରେରା ଆଇନ ପାଇଁ ଉପୁଜୁଥିବା ଅଡ଼ୁଆର ପୂରା ସମାଧାନ କରାଯିବ। ଆଉ ଏପ୍ରିଲ ମାସରୁ ସରକାର ବିଜ୍ଞପ୍ତି ଜାରି କରି ବନ୍ଦ ଥିବା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ପୁନଶ୍ଚ ଆରମ୍ଭ କରିବାକୁ ନିର୍ଦ୍ଦେଶନାମା ଜାରି ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଧିକ ସୂଚନା ଦେଇ କହିଛନ୍ତି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ଥିବାରୁ ଜମି କିଣାବିକା ହୋଇପାରୁନି, ଆଉ ଏ ସମସ୍ୟାରୁ ବହୁତ ରାଜସ୍ୱ ହାନି ହେଉଛି। କିପରି ପାର୍ଟ ପ୍ଲଟ୍ ବିକ୍ରି ହେବ ଓ କିପରି ନୂଆ ଗାଇଡଲାଇନ୍ ଆସିବ, ସେ ନେଇ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରିସାରିଛି। ନୂଆ ଗାଇଡଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକେ ରାସ୍ତା ଓ ଆନୁଷଙ୍ଗିକ ଅସୁବିଧା ପାଇପାରିବେ, ଯେଉଁଟା ଅତୀତରେ ନଥିଲା। ଏଥିପାଇଁ ନଗର ଉନ୍ନୟନ ବିଭାଗ ସଚିବ ଆଡଭୋକେଟ୍ ଜେନେରାଲ ବା ଏଜିଙ୍କ ସହ ଡ୍ରାଫ୍ଟ ସମ୍ପର୍କରେ ଆଲୋଚନା କରିଛନ୍ତି। ଶନିବାର ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦିଆଯାଇଥିବା ସ୍ପଷ୍ଟ ମଧ୍ୟ ହୋଇଛି। ରାଜସ୍ୱ ବିଭାଗ ସେହି ଡ୍ରାଫ୍ଟକୁ ଅଧ୍ୟୟନ କରି ଆବଶ୍ୟକ ସ୍ଥଳେ କିଛି ବଦଳାଇବାରେ ଥିଲେ ଡେଭଲପମେଣ୍ଟ ଅଥରିଟି ବା ରେରା ଅଧିକାରୀଙ୍କ ସହ ଆଲୋଚନା କରାଯିବ। ତାପରେ ଫାଇନାଲ ନୋଟିଫିକେସନ୍ ହେବ। ଏ ପ୍ରକ୍ରିୟା ମାର୍ଚ୍ଚ ଶେଷ ସୁଦ୍ଧା ସଂଶୋଧନ ହୋଇ ଫାଇନାଲ ନୋଟିଫିକେସନ୍ ବାହାର କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଇଏ ପାର୍ଟ ପ୍ଲଟ୍ ବିକ୍ରି ଆଉ ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଜନିତ ସମସ୍ୟା, ୟାକୁ ନେଇକରି ଭିନ୍ନ ଭିନ୍ନ ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କର ସେଟା ମୂଳ ଦାୟିତ୍ୱ। ରାଜସ୍ୱ ବିଭାଗ, ଏଥିରେ ରାଜସ୍ୱ ହାନି ହେଉଛି, ତେଣୁ ରାଜସ୍ୱ ବିଭାଗ ତରଫରୁ ଇନିସିଏଟିଭ୍ ନିଆହେଇଛି ଯେ କେମିତି ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ ଏବଂ ଯେଉଁଥିରେ ପ୍ଲଟିଂ କରୁଛନ୍ତି ତାର ମଧ୍ୟ ନୂଆ ଗାଇଡ଼ଲାଇନ୍ ହେଇପାରିବ, ଯେଉଁ ଗାଇଡ଼ଲାଇନ୍ ଫଳରେ ପ୍ଲଟିଂରେ ପ୍ଲଟ୍ କିଣୁଥିବା ଲୋକ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ମଧ୍ୟ ପାଇବ, ଯେଉଁଟା ଅତୀତରେ ନଥିଲା। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଆପାର୍ଟମେଣ୍ଟ ତିଆରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି, ତାଙ୍କର ମଧ୍ୟ ଗୁଡ଼ିଏ ଆଇନଗତ ସମସ୍ୟା ତିଆରି ହେଇଛି, ଯାହାଫଳରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ହ୍ୟାଣ୍ଡଓଭର ମଧ୍ୟ ହେଇପାରୁନାହିଁ। ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଏବଂ ସଚିବ, ରାଜସ୍ୱ ବିଭାଗର ଅଧିକାରୀମାନେ, ରେରା ଯେଉଁ ମୂଳ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ 3 ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଏ ଭିତରେ ପ୍ରଥମ ନୋଟିଫିକେସନ୍ ହେଇସାରିଲାଣି, ଯେଉଁଟା ପ୍ରକୃତରେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ହେଲା, ପିଛିଲା ତାରିଖରୁ ଇଏ ଆଇନକୁ ଲାଗୁ କରାହେଇଥିଲା, ତାକୁ ଆମେ ସଂଶୋଧନ କରିସାରିଲୁଣି। ଯେଉଁମାନେ ଆଇନ ତିଆରି ହେବା ପୂର୍ବରୁ ଜମି ବିକିଥିଲେ କିମ୍ବା ଜମି କିଣିଥିଲେ କି ଆପାର୍ଟମେଣ୍ଟ କିଣିଥିଲେ, ତାଙ୍କୁ ଇଏ ଆଇନ ଲାଗୁ ହେବ ନାହିଁ। ନଗର ଉନ୍ନୟନ ବିଭାଗର ସଚିବ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗରେ ମଧ୍ୟ ଡ୍ରାଫ୍ଟଟା ବାବଦରେ ଆଲୋଚନା କରିସାରିଛନ୍ତି ଏବଂ ଗତକାଲି ମୋତେ ସେ ସୂଚନା କଲେ ଯେ ରାଜସ୍ୱ ବିଭାଗକୁ ସେ ଡ୍ରାଫ୍ଟଟା ଆସିଛି। ଏବେ ରାଜସ୍ୱ ବିଭାଗ ସେ ଡ୍ରାଫ୍ଟଟାକୁ ଅଧ୍ୟୟନ କରିବ। ସେଥିରେ ଯଦି ଆହୁରି କିଛି ଆବଶ୍ୟକ ଅଛି, ଆମେ ଯୋଡ଼ିବୁ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ।
ତାପରେ ଏଇଟା ଫାଇନାଲ ନୋଟିଫିକେସନ୍ ହେବାକୁ ଯିବ। ଗୁଡ଼ିଏ ପାଉଛ ଆମେ ଉପରକୁ ଗଲୁଣି। ସମସ୍ୟା ତିଆରି କରିବା ପାଇଁ ମିନିଟେ ଲାଗେ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ କରିବା ପାଇଁ ଟିକେ ସମୟ ଲାଗେ। ଇଏଟା ଆମେ ମୋଟାମୋଟି ଆଶା କରୁଛୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯାହା ଯାହା ସଂଶୋଧନ ଏବଂ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ତାର ନୋଟିଫିକେସନ୍ ବାହାରିଯିବ।
ରାଜ୍ୟରେ ଦୀର୍ଘ ମାସ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ ବନ୍ଦ ରହିଛି। ରେରା ଆଇନ ଧାରାରେ ଥିବା ସର୍ତ୍ତାବଳୀ ପ୍ରାୟ ବିଲ୍ଡର ଖିଲାପ କରିଥିବାରୁ ଏହି ସମସ୍ୟା ଦେଖାଦେଲା। ବିନା ରେରା ଆପ୍ରୁଭାଲରେ ଅନେକ ସ୍ଥାନରେ ଜମି ବିକ୍ରି ହେଲା। ବଡ଼ ପ୍ଲଟ୍ ଭାଙ୍ଗି ପାର୍ଟ ପାର୍ଟ କରି ବିକ୍ରି ହେଲା। ଏହାକୁ ନଜରରେ ରଖି ଗୋଟିଏ ଗୋଷ୍ଠୀ ରେରାର ଦ୍ୱାରସ୍ଥ ହେବାରୁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ପୂରା ବନ୍ଦ ହୋଇଯାଇଥିଲା। ଫଳରେ ପ୍ଲଟର ଓ ବିଲ୍ଡର ନାହିଁ ନଥିବା କ୍ଷତିରେ ପଡ଼ିଛନ୍ତି। ସେମିତି ସାଧାରଣ ଲୋକଟାଏ ମଧ୍ୟ ଜରୁରୀ ପରିସ୍ଥିତିରେ ନିଜର ଖଣ୍ଡେ ଜମି ବିକିପାରୁନି। ଏବେ ରାଜସ୍ୱ ମନ୍ତ୍ରୀଙ୍କ ଏହି ଘୋଷଣା କେବଳ ସାଧାରଣ ଲୋକ କି ବିଲ୍ଡରଙ୍କ ମନରେ ନୁହେଁ, ଖୋଦ୍ ସରକାରଙ୍କ ମନକୁ ବି ଖୁସ୍ କରିଦେଇଛି। କାରଣ ନିଶ୍ଚିତ ରାଜସ୍ୱଟା ଯେଉଁଭଳି ଅଟକି ରହିଥିଲା, ଏବେ ଆଦାୟ ହେବାର ବାଟ ଫିଟି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।